ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି, ସଚେତନ କରାଯାଉଛି, କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ତଥାପି କମୁନି ସଂକ୍ରମିତଙ୍କ ସଂଖ୍ୟା। ଆଜି ସବୁଠି ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥିବା ବେଳେ ରାଜ୍ୟର ବିଭିନ୍ନ ସହରରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମମାନେ ଆୟୋଜନ କରାଯାଇଛି। ରାଜ୍ୟରେ ଗଞ୍ଜାମ ଜିଲ୍ଲା ସବୁବେଳେ ଆଗରେ ରହିଛି। ରାଜ୍ୟର 100 ପ୍ରତିଶତରୁ 30% କେବଳ ଗଞ୍ଜାମରୁ ଚିହ୍ନଟ ହେଉଥିବା ରିପୋର୍ଟରେ ପ୍ରକାଶ ପାଇଛି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 27 ଜଣ ଗର୍ଭବତୀ ଏଡ୍ସ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 996 ରହିଛି। ଏଡ୍ସ ରୋଗୀଙ୍କୁ ଚିକିତ୍ସା ସୁବିଧା ପ୍ରଦାନ ପାଇଁ ଏମ୍କେସିଜି ବଡ଼ ଡାକ୍ତରଖାନା ଓ ଭଞ୍ଜନଗର ମେଡିକାଲରେ ଏଆର୍ଟି ସେଣ୍ଟର ରହିଛି।
ପ୍ରତିବର୍ଷ ଏହି ଦିନ ଆମେ ମାନୁଛୁ ଏଡ୍ସର ସଚେତନତା ପାଇଁ। ଆଜିର ଥିମ୍ ହେଉଛି ଇକ୍ୱାଲିଟି, ମାନେ ପ୍ରତିଟି ଏଡ୍ସ ରୋଗୀକୁ ଆମେ ସମାନ ରୂପରେ ଦେଖିବା, ସେମାନଙ୍କୁ କାରଣ ନିରାକରଣ ଭିତରେ ସଚେତନ କରିବା, ଏଇଟା କେମିତି ସ୍ପ୍ରେଡ୍ ନ କରିବା ସେଥିପାଇଁ ଜନସଚେତନତା କରିବା ତଥା ସେମାନଙ୍କୁ କେମିତି ନିରୂପଣ ହେବ, ସଠିକ୍ ଚିକିତ୍ସା ହେବ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନେ ଠିକ୍ ଭାବେ ଚଳିପାରିବେ। ଏଇଟା ହେଉଛି ଆଜିର ବଡ଼ ଆହ୍ୱାନ। ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକରଣ କରୁଛୁ ଏବଂ ବିଗତ କିଛି ଦିନ ଧରି ସମସ୍ତଙ୍କ ପ୍ରୟାସ ଲାଗି ଏଡ୍ସଟି ଧୀରେ ଧୀରେ କମିବାରେ ଲାଗିଛି। ଆଜି ଦିନରେ ଆମେ ଶପଥ ନେବା, ଆମେ ଏଡ୍ସ ରୋଗୀକୁ ଘୃଣା କରିବା ନାହିଁ, ଏଡ୍ସକୁ ନିର୍ମୂଳ ନିପାତ କରିବା ପାଇଁ ସମସ୍ତେ ଏକ ହୋଇ ଆମେ ଇକ୍ୱାଲିଟିକୁ ଆଧାର କରିକି ଏଡ୍ସ ନିରୂପଣ, ନିରାକରଣ ଏବଂ ସମ୍ପୂର୍ଣ୍ଣ ନିବାରଣ ପାଇଁ ଆମେ ଚେଷ୍ଟା କରିବା।
ଏକ୍ଜାକ୍ଟ ପରସେଣ୍ଟେଜ ନ କହିଲେ ବି ଆମେ କହିବା ଆମେ ବହୁତ ଆଗେଇଛେ, ବହୁତ କିଛି ଏଚିଭ୍ କରିଛେ। କିନ୍ତୁ ଯେହେତୁ ଗୋଟେ ଡିଜିଜ୍ ଅଛି, କଣ୍ଟିନ୍ୟୁଅସ୍ ତାର ଏଫେକ୍ଟ ବି ଅଛି, ଏଟାକୁ ଆହୁରି ଟୋଟାଲ କଣ୍ଟ୍ରୋଲ କରିବାକୁ ଟାଇମ୍ ଲାଗିବ। କିନ୍ତୁ ସବୁ ପ୍ରକାର ଚେଷ୍ଟାରେ ଯେତେବେଳେ ଆପଣ ଦେଖିବେ ପ୍ରଥମେ ଏଇ ଯେଉଁ ପ୍ରୋବ୍ଲେମଟି ଆରମ୍ଭ ହେଲା, ବର୍ତ୍ତମାନ ଆମେ ଯଦି ଆଚିଭମେଣ୍ଟ ଦେଖିବା, ଏଇଟା ବହୁତ ସନ୍ତୋଷଜନକ। ଆଗକୁ ବି ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଏଥିରେ ବହୁତ ରୋଲ୍ ରହୁଛି କମ୍ୟୁନିଟିର, ଲୋକମାନଙ୍କର ସୋସିଆଲ ରିହାବିଲିଟେସନ୍ ସାଙ୍ଗେ ଟ୍ରିଟମେଣ୍ଟ ଦରକାର। ଆମେ ଡାକ୍ତର ହିସାବରେ ଟ୍ରିଟମେଣ୍ଟ କରିବା, କିନ୍ତୁ ସୋସିଆଲ ରିହାବିଲିଟେସନ୍ ଯଦି ନ ହେଇପାରିବ, ସେଇଟା ଗୋଟେ ବଡ଼ ବାଧକ ହୁଏ ସେମାନଙ୍କର ଜୀବନଯାପନ କରିବା ପାଇଁ।
ଗଞ୍ଜାମରୁ ବହୁତ ଲୋକ ବାହାରକୁ ଯାଆନ୍ତି କାମ କରିବାକୁ ଏବଂ ସେପଟୁ ଯେତେବେଳେ ଆସନ୍ତି, ଇନଫେକ୍ଟେଡ଼ ହେଇକିରି ଆସନ୍ତି କିମ୍ବା ଇନଫେକ୍ସନ୍ ନେଇକିରି ଆସିଥାନ୍ତି, ସେଇଟା ଯେତେବେଳେ ଡିଟେକ୍ସନ୍ ହୁଏ ସେତେବେଳେ ଆମର ଇଏଟା ବଢ଼ିଯାଏ। ରିସର୍ଚ୍ଚ ଷ୍ଟ୍ରାଟେଜିରେ ମଧ୍ୟ ଆମର ଏଇ ଯେଉଁ ଭଲନରେବୁଲ୍ ଯେଉଁ 6ଟା ଜିଲ୍ଲା ବର୍ତ୍ତମାନ ଅଛି, ତାକୁ ଆମେ ବେଶୀ ଫୋକସ୍ ଦେଇକରି ଦେଖିବୁ। ଗଞ୍ଜାମ ଗୋଟେ ହେଲା, କଟକ, ତାପରେ ବାଲେଶ୍ୱର, ଅନୁଗୁଳ, ଖୋର୍ଦ୍ଧା ଆଉ ନବରଙ୍ଗପୁର। ଏ 6ଟା ଜିଲ୍ଲା ଆମର ମାନେ ସିରିଏଲି ଅଛି, ନମ୍ବର 1 ଟୁ 6 ପର୍ଯ୍ୟନ୍ତ। ଏମାନଙ୍କ ଉପରେ ଆମର high to moderate prevalence district. ଏଠି ଆମର ସାଚୁରେସନ୍ କରିବ ପ୍ରଥମ HR। ସବୁଠି ଲୋକ ଆମର ଟେଷ୍ଟିଂ ସେଣ୍ଟରରେ ଲୋକ ଥିବେ। ବର୍ତ୍ତମାନ ମୁଁ LT ନେବା ପାଇଁ ମୋର ଲାବୋରେଟୋରୀ ଟେକ୍ନିସିଆନ୍ ବହୁତ ପୋଜିସନ୍ ବହୁତ ଭ୍ୟାକାଣ୍ଟ ଥିଲା, ସେଗୁଡ଼ା ବର୍ତ୍ତମାନ ମୁଁ ଏବେ ଆମର EC ମିଟିଂରେ ବର୍ତ୍ତମାନ ମୁଁ ଆପ୍ରୁଭାଲ୍ ନେଇଯାଇଛି। ବର୍ତ୍ତମାନ ମୁଁ ନେକ୍ସଟ ଏଇ ମାସ ଭିତରେ ଆମର ଆଡ଼ଭର୍ଟାଇଜମେଣ୍ଟ କରିକି ଆମର ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ମାନେ ଆମେ LT ମାନଙ୍କୁ ନେଇଯିବୁ ଏବଂ ତାପରେ ଯେଉଁ କାଉନସିଲର ପୋଷ୍ଟ ଗୁଡ଼ା ଭ୍ୟାକାଣ୍ଟ ଅଛି ତାକୁ ମଧ୍ୟ ଆମେ ଫିଲ୍ଅପ୍ କରିଦେବୁ। କରିଦେଲା ପରେ ଆମର ଟେଷ୍ଟିଂଟା ବଢ଼ିଯିବ। ଟେଷ୍ଟିଂଟା ବଢ଼ିଗଲା ପରେ ଆମେ ପୁରା ହୋଲ୍ ଡିଷ୍ଟ୍ରିକ୍ଟଟା କଭର୍ କରିଦେବୁ। ଆମର ଡାକ୍ତର ସଂଖ୍ୟା କମ୍ ଥିଲା, ତେଣୁ ଆମର ଯେହେତୁ ଡାକ୍ତର ଡାଇରେକ୍ଟଲି ଆମେ ଦେଇପାରୁନଥିଲୁ, ଆମେ ଗଭର୍ଣ୍ଣମେଣ୍ଟକୁ ମାଗିଥିଲୁ କିମ୍ବା ଗଭର୍ଣ୍ଣମେଣ୍ଟ ଆମର ଧରନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ଏବେ ଫଙ୍କସନ୍ କରୁଛି, ଆମେ CDM ମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେମାନେ ତାଙ୍କର ଡକ୍ଟର ଡେପୁଟ କରିକି ବର୍ତ୍ତମାନ ପାଇଁ ମ୍ୟାନେଜ୍ କରିବେ। ଆଉ ସେଇଟା ଫୁଲି ଫଙ୍କସନାଲ୍ ହେବାଟା ଆମେ ବୁଲିକି ଦେଖି ଯାଇକି ସୁପରଭାଇଜ୍ କରି ଦେଖିବୁ।
ଏ ବର୍ଷ ଆମର ଟପିକ୍ ଅଛି ଇକ୍ୱାଲାଇଜ୍। ସୋ ଇକ୍ୱାଲାଇଜ୍ ମିନ୍ସ ଇକ୍ୱାଲିଟିକୁ ନେଇକି ଆମେ ଇକ୍ୱାଲାଇଜ୍କୁ କହିବା। ମିନ୍ସ କ'ଣ, ଏଡ୍ସକୁ ନେଇକି, HIVକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଡର ରହିଯାଇଥାଏ ଯେ ଛୁଇଁ ଦେଲେ ହେଇଯାଏ ୟା ଫିର୍ ଓନ୍ଲି କାଷ୍ଟକୁ ନେଇକି ଓନ୍ଲି ତାଙ୍କ ରିଜନ୍ରେ ହିଁ ଏଇ ରୋଗଟା ହେଇଥାଇପାରେ, ଏଇ ଟାଇପ୍ର ବହୁତ ଭୟ ରହିଥାଏ। ତ ଇକ୍ୱାଲାଇଜ୍ ମିନ୍ସ କ'ଣ, ଆମେ ଯଦି ଇକ୍ୱାଲିଟି ହେଇକି ସମସ୍ତଙ୍କୁ ଆମେ ଆୱେର୍ କରିପାରିବା ଯେ HIV AIDS ଗୋଟେ ରୋଗ ହେଇଥାଇପାରେ, ବଟ୍ ଆମେ ଚାହିଁଲେ ତାକୁ ଦୂରେଇ ପାରିବା।
ଦିନକୁ ଦିନ ଲୋକେ ଅଧିକ ସଚେତନ ହେଉଥିବା ବେଳେ ପୂର୍ବ ଅପେକ୍ଷା ଅଧିକାଂଶ ଲୋକେ ଟେଷ୍ଟିଂ କରୁଛନ୍ତି। ତେବେ ପୂର୍ବରୁ ଏଡ୍ସ କହିଲେ ଲାଜ କରୁଥିବା ବେଳେ ମେଡିକାଲକୁ ଯାଇ ପରୀକ୍ଷା କରାଉଛନ୍ତି। ତଥାପି ଲୋକଙ୍କୁ ଆଗକୁ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।